କଳାକାର ପ୍ରମୋଦ କୁମାର ବେହେରା। ମୁଁ ବର୍ତ୍ତମାନ ଆସିଛି ଗୋଟେ ଯାତ୍ରା ଅନୁଷ୍ଠାନକୁ। ଆଉ ଆମର ଯାହା ହଉ, ବଡ଼ ସୌଭାଗ୍ୟ କଥା, ଆମର ତୋଫାନ ଭାଇଙ୍କର ଦେଖା ହେଇଗଲା। ତାଙ୍କ ସହିତ ଟିକେ ଆଳାପ କରିବା ବା ତାଙ୍କ ବିଷୟରେ କିଛି ଜାଣିବା। ଆସନ୍ତୁ ଭାଇ, ପରିଚୟଟା?
ଜୟ ଜଗନ୍ନାଥ। ମୁଁ ତୋଫାନ ବେହେରା, ଘର ଅସ୍ତରଙ୍ଗ, ପୁରୀ।
ଆଚ୍ଛା, ବର୍ତ୍ତମାନ କେଉଁ ଅନୁଷ୍ଠାନରେ କାମ କରୁଛନ୍ତି?
ମୁଁ ବର୍ତ୍ତମାନ ଶକ୍ତିମୟୀ ଲୋକନାଟ୍ୟ ଅନୁଷ୍ଠାନରେ କାମ କରୁଛି।
ଆଚ୍ଛା, ଆଗରୁ କ'ଣ କେଉଁ ଅନୁଷ୍ଠାନରେ କାମ କରୁଥିଲେ?
ଆଗରୁ ଚିନ୍ମୟୀ, ତାରପୁର, ଏମିତି ସବୁ ଆଉ ବି କ୍ଲାସ୍ ଅନୁଷ୍ଠାନରେ କାମ କରୁଛି।
ଆଚ୍ଛା, ନିଜ ଅଭିନୟ ଭିତରେ କେଉଁ କେଉଁ ନାଟକର ବହୁତ ସଫଳତା ପାଇଛନ୍ତି?
ତାରପୁରର ନାଟକ ସନ୍ତୋଷ ନାରାୟଣ ଦାସଙ୍କ ରଚିତ, ପ୍ରଶାନ୍ତ ନାୟକ ନିର୍ଦ୍ଦେଶିତ ନାଟକ ସୁନା ଭାଉଜ, ମୁଁ ସେଥିରେ ଦିଅର କ୍ୟାରେକ୍ଟରରେ ଅଭିନୟ କରୁଥିଲି। ସେ ନାଟକ ମୋତେ ବହୁତ ସଫଳତା ଦେଇଥିଲା।
ଆଚ୍ଛା, ଓଡ଼ିଶାରେ ବର୍ତ୍ତମାନ ଯେଉଁ ସୁଟିଂ ନାଟକ, ବହୁତ ନାଟକ ସୁଟିଂ ହେଇଛି, ସେଥିରେ ତ ବହୁତ ଅବଦାନ ରହିଛି। କେଉଁ କେଉଁ ସାର୍ଙ୍କ ସହିତ କାମ କରୁଛନ୍ତି?
ଆଜ୍ଞା, ମୁଁ ସୁଟିଂ ନାଟକ ଯେଉଁ ଲକଡାଉନରେ ହେଇଥିଲା, ମୁଁ 25 ଖଣ୍ଡ ନାଟକରେ ସହ ନିର୍ଦ୍ଦେଶକ ଭାବେ କାମ କରିଥିଲି ଆଉ 15 ଖଣ୍ଡ ନାଟକରେ ଅଭିନୟ କରିଥିଲି। ପ୍ରଶାନ୍ତ ନାୟକଙ୍କ ସାର୍ଙ୍କ ସହିତ ମୁଁ ସହ ନିର୍ଦ୍ଦେଶକ ଭାବେ କାମ କରିଥିଲି। ମଳୟ ରାଉତ ସାର୍ଙ୍କ ସହିତ ବି କାମ କରିଛି। ଅଜୟ ଦତ୍ତ ସାର୍ଙ୍କ ସହିତ କାମ କରିଥିଲି।
ଆଚ୍ଛା, ବର୍ତ୍ତମାନ ତ ଓଡ଼ିଶାରେ ଉତ୍କଳ କଳାକାର ସୃଷ୍ଟି ହେଇଛି, ବହୁତ ସଂଗଠନ ରହିଛି। ଉତ୍କଳ କଳାକାର କ'ଣ ବହୁତ ସଂଗଠନ ରହିଛି ଓଡ଼ିଶାରେ। ଯାତ୍ରା ଅନୁଷ୍ଠାନ ପାଇଁ ବହୁତ ବା କଳାକାରଙ୍କ ପାଇଁ ବହୁତ ଅନୁଷ୍ଠାନ ଗଢ଼ି ଉଠିଛି। ଉତ୍କଳ କଳାକାର ସୃଷ୍ଟି ହେଇଛି ଯେଉଁ, ଜାଣିଛନ୍ତି ଏ ବିଷୟରେ?
ଉତ୍କଳ କଳାକାର ସଂଗଠନ ସେ ଯେତେବେଳେ ଆରମ୍ଭ ହେଲା, ଆଉ ମୁଁ ସେ ପ୍ରଥମରୁ ସଂଶ୍ଳିଷ୍ଟ ଅଛି। ପ୍ରମୋଦ ଭାଇ ଆଉ ଆମର କୈଳାସ ଭାଇ ଯାଜପୁରର, ତାଙ୍କ ଉଦ୍ୟମରେ ସେ ସଂଗଠନ ଆରମ୍ଭ ହେଇଥିଲା। ମୁଁ ପ୍ରଥମରୁ ସହଯୋଗ କରୁଥିଲି, ଏବେ ବି ସହଯୋଗରେ ଅଛି। ଆଉ ସୁନ୍ଦର ସଂଗଠନଟିଏ, ସାରା ଓଡ଼ିଶାର କଳାକାରମାନଙ୍କୁ ନେଇକି ଏ ସଂଗଠନଟି ଗଢ଼ା ହେଇଛି ସମସ୍ତଙ୍କ ହିତ ପାଇଁ। ନିଶ୍ଚିନ୍ତ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମା ଶାରଳାଙ୍କ ଆଶୀର୍ବାଦରୁ ନିଶ୍ଚୟ ବହୁତ ଆଗକୁ ଯିବ ସଂଗଠନ ଆଉ କଳାକାରଙ୍କ ହିତ ପାଇଁ ନିଶ୍ଚୟ କାମ କରିବ, ମୋର ଏତିକି ଆଶା ଆଉ ବିଶ୍ୱାସ।
ଆଉ ବହୁତ ବହୁତ ଧନ୍ୟବାଦ। ଆଗାମୀ ଭବିଷ୍ୟତ କ'ଣ ହେବ ବା କ'ଣ ଆଗାମୀ ଭବିଷ୍ୟତ ବିଷୟରେ କିଛି ଚିନ୍ତା କରୁଛନ୍ତି? କ'ଣ କଳାକାରଙ୍କ ପାଇଁ କ'ଣ କରାଯାଇପାରିବ ଏଇ ସଂଗଠନ ମାଧ୍ୟମରେ?
ମୁଁ ଆଶା କରୁଛି ଏ ସଂଗଠନ, ଉତ୍କଳ କଳାକାର ସଂଗଠନ, ଇଏ ପ୍ରତ୍ୟେକ ଜିଲ୍ଲା ଜିଲ୍ଲା ସ୍ତରରେ ସଂଗଠନ ହେବ। ତାପରେ ରାଜ୍ୟସ୍ତରୀୟ ସଂଗଠନ ସୁଦୃଢ଼ ଭାବେ ହେଇଛି ଆଉ ଆଗକୁ ନିଶ୍ଚୟ ହେବ। ନିଶ୍ଚୟ କଳାକାରଙ୍କ ହିତ ପାଇଁ ଏ ସଂଗଠନ କାମ କରିବ, ମୋର ଏତିକି ଭରସା ଅଛି। ଆଉ ଯେଉଁ ଆମର ଅଛନ୍ତି ମୁଖ୍ୟ ପଦପଦବୀରେ, ସେମାନେ ବି ନିଷ୍ଠାର ସହ ସଂଗଠନକୁ ଆଗକୁ ନେଉଛନ୍ତି ଏବଂ ଆଗକୁ ନେବେ ମଧ୍ୟ।
ଯାହା ହଉ, ଇଏ ତୋଫାନ ଭାଇଙ୍କ ସହିତ କଥାବାର୍ତ୍ତା ହେଇ ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଜୟ ଜଗନ୍ନାଥ।